ମଦ ପିଉଛନ୍ତି ଆଉ ଶୋଉଛନ୍ତି। ମଦ ନିଶାରେ ଟଳମଳ ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀଙ୍କୁ ଉତ୍ତମ ମାନର ଶିକ୍ଷାଦାନ ଯୋଗାଇ ଦେବାକୁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବେ, ସେ ନେଇ ବି ପ୍ରଶିକ୍ଷଣ ଦେଉଛନ୍ତି। କିନ୍ତୁ ଏହା ସବୁ ସ୍ଥାନରେ ଫଳପ୍ରଦ ହୋଇପାରୁନି। ସ୍କୁଲର ପ୍ରଧାନ ଶିକ୍ଷକ ସବୁଦିନ ମଦ ପିଇ ସ୍କୁଲକୁ ଆସୁଥିବା ବେଳେ ଆଜି ମଧ୍ୟ ମଦ ପିଇ ସିଧା ନତମତ ହୋଇ ଅଫିସରେ ଶୋଇ ରହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସୋମନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଦ ପିଇ ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଧୁଛନ୍ତି। ଏ ବାବଦରେ ଛାତ୍ରଛାତ୍ରୀମାନେ ବାରମ୍ବାର ସିମୁଳିଆ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସ୍କୁଲରେ କୌଣସି ରୋଷେଇ ସରଞ୍ଜାମ ନଥିବାରୁ ରୋଷେଇଆ ପିଲାଙ୍କ ପାଇଁ କ'ଣ ରନ୍ଧାଯିବ ବୋଲି ପଚାରିବାରୁ ରୋଷେଇ ସରଞ୍ଜାମ ଆଣିନଥିବା କହି ଶୋଇ ପଡ଼ିଥିଲେ ପ୍ରଧାନ ଶିକ୍ଷକ। ଅନ୍ୟପଟେ ଏବିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶା ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଆପଣଙ୍କୁ ଡାକିଛି, ଆପଣ ଦେଖନ୍ତୁ, ପଚାରନ୍ତୁ। ପ୍ରତ୍ୟେକ ଦିନ ମଦ ପିଇକି ଆସନ୍ତି। ମୁଁ ବି ଆର ମାସ ଆସିଥିଲି, ଏଇଭଳିଆ ଭିଜୁଆଲ ରଖିଥିଲି। ସେ ମଦ ପିଇକି ଶୋଇଥିଲେ। ସେ କହିଲେ, ମୁଁ କ'ଣ କରିବି, ମଦ ନ ପିଇଲେ ମୋ ଗୋଡ଼ ହାତ ଥରୁଛି, ମୁଁ ମଦ ନ ପିଇଲେ ବାଟ ଚାଲିପାରୁନି। ମୁଁ ଚାହୁଁଛି ଏ ମାଷ୍ଟରକୁ ଏଠୁ ବାହାର କରିଦିଅନ୍ତୁ, ପ୍ଲସ୍ ଅଲଗା ମାଷ୍ଟର ଏଠିକି ଆସନ୍ତୁ, ଛୁଆଙ୍କ ଭବିଷ୍ୟତ ଯେମିତି ଉଜ୍ଜଳ ହେବ। ଏଠି ରହିଲେ ଆମ ସ୍କୁଲର ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ।
ଯେତେ ଥର ମୁଁ ଆସିକି ଦେଖିଲିଣି, ପ୍ରାୟ 4-5 ଥର ମୁଁ ଦେଖିଲିଣି। ଯେତେବେଳେ ଆସିକି ଦେଖେ, ସେମାନେ କ'ଣ କରନ୍ତି ନା ମଦ ପିଇକି ଶୋଇଛନ୍ତି। ତାଙ୍କୁ କହିଲେ, ସାର୍, କ'ଣ ଆପଣ ଶୋଇଛନ୍ତି, ପିଲାମାନେ ସବୁ ଡିଆଁ ମାରୁଛନ୍ତି କ'ଣ? ନା, ମୋ ଦେହ ଅସୁସ୍ଥ। ଏ ବିଷୟରେ ନେଇକି ମୁଁ ଏବିଓଙ୍କୁ ଅବଗତ କରେଇଛି, ଏବିଓଙ୍କୁ, ତାଙ୍କ ବିଓଙ୍କୁ ଅବଗତ କରାହେଇଛି, ତାଙ୍କୁ ଚିଠି ବି ଦିଆହେଇଛି। ସେମାନେ କହିଲେ ନା, ତାଙ୍କ ପାଖରେ ଯାଇକି ଯେତେବେଳେ ପହଞ୍ଚିଲେ, ସେମାନେ କହିଲେ, ତୁରନ୍ତ ଆମେ ଆକ୍ସନ୍ ନେଉଛୁ, 2 ଦିନ ଭିତରେ ଆମେ ସେତିକି ଷ୍ଟାଫ୍ ଅନ୍ୟ ଜଣେ ପଠାଉଛୁ, ଆପଣ ଚିନ୍ତା କରନ୍ତୁନି।
ବାଲେଶ୍ୱରରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।